ସ୍ୱରୂପ, ବୁଦ୍ଧ ସ୍ୱରୂପ, ବିଶୁଦ୍ଧ ସ୍ୱରୂପ, ପ୍ରବୃଦ୍ଧ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଏହି ଅଧ୍ୟାୟରେ ମୁଁ ଅନ୍ତରରୁ ବିନମ୍ର ଶରଣ ଜଣାଉଛି। ନମସ୍ତେ। ବିଦ୍ୟାର୍ଥୀର ଜୀବନ ହେଉ, ଗୃହସ୍ଥର ଜୀବନ ହେଉ, ବ୍ରହ୍ମଚର୍ଯ୍ୟର ଜୀବନ ହେଉ, ବାନପ୍ରସ୍ଥର ଜୀବନ ହେଉ ଅଥବା ସନ୍ନ୍ୟାସର ଜୀବନ ହେଉ, ଏ ପ୍ରତ୍ୟେକଙ୍କର ଚରମ ଲକ୍ଷ୍ୟ ହେବା ଦରକାର ମୁଁ ଧର୍ମ ଗ୍ରହଣ କରିବି। ଧର୍ମକୁ ଗ୍ରହଣ କରିବା ପ୍ରତ୍ୟେକଙ୍କର ପୁରୁଷାର୍ଥ ସିଦ୍ଧି ହେବା ଦରକାର। ତେବେ ଧର୍ମାଚରଣ କରିବାର କୌଣସି କିଛି ସହଜ ଏବଂ ସରଳ ପନ୍ଥା ଅଛି କି ଯଦି ପଚରାଯାଏ, ଏକମାତ୍ର ବେଦାନ୍ତ ଏହାର ସିଦ୍ଧାନ୍ତ ସ୍ୱରୂପ ଏ ପ୍ରତ୍ୟେକ ଆଶ୍ରମୀମାନଙ୍କୁ, ଏ ପ୍ରତ୍ୟେକ ସାଧନାରତ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଏଭଳି ସରଳ ପନ୍ଥା ଦେଇଦେଇଛି ଯେ ପ୍ରତ୍ୟେକ ଜୀବନରେ ନିଶ୍ଚୟ ଧର୍ମାଚରଣ କରିପାରିବ ଏବଂ ଧର୍ମର ଯାହା ଚରମ ଲକ୍ଷ୍ୟ ଏଥିରେ ତୁମେ ଉପନୀତ ହୋଇପାରିବ। ତେବେ ସହଜ ସରଳ ସ୍ୱାଭାବିକ ପନ୍ଥାଟି କ'ଣ? ଏହା ବେଦାନ୍ତର ସୂତ୍ରରେ ବେଶୀ ପଢ଼ିବା ପାଇଁ ପଡ଼ିବ ନାହିଁ, ବେଶୀ ଘୋଷିବା ପାଇଁ ପଡ଼ିବ ନାହିଁ, ବେଶୀ ଜାଣିବା ପାଇଁ ପଡ଼ିବ ନାହିଁ, ବେଶୀ ବକର ବକର ମଧ୍ୟ ହେବାକୁ ପଡ଼ିବ ନାହିଁ କି ବେଶୀ ସମୟ ମଧ୍ୟ ବ୍ୟୟ କରିବାକୁ ପଡ଼ିବ ନାହିଁ। କେବଳ ଜୀବନରେ ତିନି ଗୋଟି ଅକ୍ଷରକୁ ଆମେ ସାଧନ କରିବା। କୌଣସି ଅକ୍ଷର ତିନୋଟି? ଗୋଟିଏ ହେଉଛି କ, ଆଉ ଗୋଟିଏ ଖ, ଆଉ ଗୋଟିଏ ଗ। ଏ କ, ଖ, ଗ ତିନୋଟି ଅକ୍ଷରକୁ ଆମେ ବେଦାନ୍ତର ସିଦ୍ଧାନ୍ତ ଅନୁଯାୟୀ ଯଦି ଅଭ୍ୟାସ କରିଦେବା, ତେବେ ଆମେ ନିଶ୍ଚୟ ଚରମତ୍ୱ ପ୍ରାପ୍ତି କରିବା, ଏଥିରେ ସନ୍ଦେହ ନାହିଁ। କ ବୋଇଲେ କ'ଣ? କ ବୋଇଲେ କର୍ମ, ଉଚିତ କର୍ମ କରିବା। କର୍ମ ସିଦ୍ଧାନ୍ତ ତ ବହୁତ ଗୋଟେ ବଡ଼ ରହସ୍ୟ, ଏହାକୁ ବୁଝିବା ପାଇଁ ହେଲେ ଏକ 2-3 ଘଣ୍ଟାର ପ୍ରବଚନ ହେଲେ ଯାଇକି ଆମେ ବୁଝିପାରିବା। ଆମ ପାଖରେ ତ ଏତେ ସମୟ ନାହିଁ। କିନ୍ତୁ ଏ କର୍ମର ଏକ ସାଧାରଣ ସଂଜ୍ଞା ଦିଆଯାଇପାରେ। ଦେଖନ୍ତୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆମମାନଙ୍କର ପୂର୍ବଜମାନେ ଆମରି ଭଳି ଏତେ ଉନ୍ନତ ନଥିଲେ, ତାଙ୍କର ଜୀବନଧାରା ଏଭଳି ନଥିଲା, ବିଜ୍ଞାନ ତ ଏତେ ଅଗ୍ରଗତି କରିନଥିଲା, ସେମାନେ ଆମ ଭଳି ଏତେ ବିଳାସମୟ ଜୀବନଯାପନ ମଧ୍ୟ କରୁନଥିଲେ। ସେତେବେଳେ ଜୀବନ ବହିଲେ କେଉଁ ଅରଣ୍ୟ ଭିତରେ ରହି ଗିରି ଗୁହାରେ କେତେ ଯନ୍ତ୍ରଣାର ସହିତ କେତେ ବାଧାବିଘ୍ନତାକୁ ଅତିକ୍ରାନ୍ତ କରି ଏ ଜୀବନକୁ ଅତିବାହିତ କରିବା ପାଇଁ ପଡ଼ୁଥିଲା। କିନ୍ତୁ ସେତେବେଳେ ସେମାନେ ସତ୍ୟକୁ ଜାଣିବାରେ ସକ୍ଷମ ହୋଇଥିଲେ, ଯାହା ଆମମାନଙ୍କ ପାଖରେ ବିଜ୍ଞାନ ଜୀବନକୁ ଏତେ ସରଳ ସହଜ ସୁବିଧା କରିଲା ପରେ ମଧ୍ୟ ଆମେ ତାହା ଜାଣିବା ପାଇଁ ସକ୍ଷମ ହେଉନାହାନ୍ତି। ଫରକ କ'ଣ ରହିଛି? ସେମାନଙ୍କ ପାଖରେ କିଛି ନଥିଲା, ସେମାନେ କିନ୍ତୁ ପୂର୍ଣ୍ଣ ଆନନ୍ଦର ପ୍ରାପ୍ତ କରିପାରିଥିଲେ। ଆମମାନଙ୍କ ପାଖରେ ଏତେ ଥାଇକିରି ମଧ୍ୟ ଆଜି ଘୋର ଆନନ୍ଦର ଅଭାବ ଅଛି। ତେବେ ଅଭାବ କାହିଁକି? କେଉଁ ଜିନିଷଟା ଅଭାବ ପଡ଼ିଛି ନା କେବଳ ମାନିବାର ଅଭାବ ରହିଛି। ଏଠି କେହି କାହାକୁ ମାନୁନାହାନ୍ତି। ପିତା ପୁତ୍ର ପିତାକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକୁ ମାନୁନାହିଁ, ଶିଷ୍ୟମାନେ ଗୁରୁଙ୍କୁ ମାନୁନାହାନ୍ତି, ବିଦ୍ୟାର୍ଥୀମାନେ ଆଚାର୍ଯ୍ୟକୁ ମାନୁନାହାନ୍ତି, ନାଗରିକମାନେ ଦେଶର ଖସଡ଼ାକୁ ମାନୁନାହାନ୍ତି ଏବଂ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ ସେମାନେ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟକୁ ମାନୁନାହାନ୍ତି। ଏ ମାନିବାର ଅଭାବ ରହିଛି। ତେଣୁ କର୍ମ ବୋଇଲେ ଏ ମାନିବାକୁ ହିଁ କର୍ମ କୁହାଯାଏ। ହେ ଶୁଦ୍ଧିଜନ, ତୁମେ କେବଳ ମାନ, ଏ ମାନିବା ହିଁ କର୍ମ। ପିତାକୁ ପୁତ୍ର ମାନୁ, ମାକୁ କନ୍ୟା ମାନୁ, ଗୁରୁଜନକୁ ଲଘୁଜନ ମାନୁ, ନାଗରିକମାନେ ଦେଶର ଆଇନକି ମାନନ୍ତୁ। ସର୍ବୋପରି ଆମେ ସମସ୍ତେ ବେଦ ବେଦାନ୍ତର ରହସ୍ୟକୁ ମାନିବା ଦରକାର। ଏ ମାନିବା ହିଁ କର୍ମ। ୟାଠୁ ଆଉ ବଳି କର୍ମ ସଂସାରରେ କିଛି ନ ହୋଇପାରେ। ଦ୍ୱିତୀୟତଃ ଖ, ଖ ବୋଇଲେ ଉଚିତ ଖାଦ୍ୟ ଖାଇବା। ଆମେ ଜାଣିଛନ୍ତି ଏ ପ୍ରକୃତି ତିନି ଗୋଟି ଉପାଦାନ ନେଇକରି ତିଆରି ହେଇଛି, ଗୋଟେ ସତ୍ୱ, ରଜ ଏବଂ ତମ। ଯେତେବେଳେ ଅନନ୍ତ ଜଗତ ଧ୍ୱଂସ ହୋଇଯିବ, ସେତେବେଳେ ମୂଳ ପ୍ରକୃତିକୁ ଫେରିଯିବ, ଅର୍ଥାତ୍ ଏ ପ୍ରକୃତି ସେତେବେଳେ ସାମ୍ୟାବସ୍ଥାରେ ଅବସ୍ଥାନ କରିବ। ପୁଣି ପରମାତ୍ମା ଏମାନଙ୍କୁ ବୈଷମ୍ୟାବସ୍ଥା ପ୍ରଦାନ କରିକି ତୁମକୁ ମୋତେ ବା ଏ ଜଗତକୁ ବିଭିନ୍ନ ରୂପରେ ରଚନା କରିବେ। କିନ୍ତୁ ଏହା ନିହାତି ସତ୍ୟ ଯେ ଯେଉଁଠାରେ ସତ୍ୱଗୁଣ ଅଧିକ ସେଇଠାରେ ହିଁ ଧର୍ମର ପ୍ରକାଶ ଏବଂ ବିକାଶ ଦେଖାଦେଇଥାଏ। ତେଣୁ ଆମେ ପ୍ରତ୍ୟେକଙ୍କୁ ନଜର ରଖିବା ଦରକାର, ଜାଣିବା ଦରକାର ଯେ ଆମେ ପ୍ରତ୍ୟେକ ଏ ଜୀବନଚର୍ଯ୍ୟା ଭିତରେ ଯେଉଁ ଖାଦ୍ୟ ଖାଉଛନ୍ତି ଏହା ନିଶ୍ଚୟ ସାତ୍ୱିକ ହେବା ଦରକାର। କାରଣ ଖାଦ୍ୟ ନିହାତି ଭାବରେ ମନ ଉପରେ ପ୍ରଭାବ ପକାଇଥାଏ, ଆଉ ମନର ପ୍ରଭାବରେ ହିଁ ନିଜର ଆଚରଣ ବା ଧର୍ମାଚରଣର ପ୍ରବୃତ୍ତି ଜନ୍ମେ।
ଏକଥା ପ୍ରତ୍ୟକ୍ଷ ପ୍ରମାଣ ପାଇଁ ତୁମେ ଏକ ଚିଡ଼ିଆଖାନାକୁ ଯାଇପାର। ଚିଡ଼ିଆଖାନାକୁ ଗଲେ ଦେଖିବ, ଯେଉଁ ଗୋଟେ ପଞ୍ଜୁରୀ ଭିତରେ ଯେଉଁ ସିଂହଟି ଅଛି ତାର ସ୍ୱଭାବକୁ ଲକ୍ଷ୍ୟ କର ଏବଂ ବିଶାଳ ଦୀର୍ଘକାୟ ହାତୀକି ତୁମେ ଲକ୍ଷ୍ୟ କର। ଖାଦ୍ୟର ତାରତମ୍ୟରେ କେତେ ପାତର ଅନ୍ତର ତୁମେ ଦେଖ। ସିଂହ ଛୋଟିଆ ଜୀବଟିଏ ହେଲେ କେତେ ହିଂସ୍ର ଆଉ ଉଗ୍ର, କାରଣ ସିଏ ମାଂସାଶୀ, ଏବଂ ହାତୀ ବିଶାଳକାୟ ଜୀବ ହେଲେ ମଧ୍ୟ କେତେ ଶାନ୍ତ ଏବଂ ସରଳ। କାହିଁକି ନା ଖାଦ୍ୟର ପ୍ରଭାବ। ତେଣୁ ଠିକ୍ ସେଇଭଳି ଧର୍ମାଚରଣ କରିବା ପାଇଁ ହେଲେ ତୁମକୁ ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେଉଁ ତାମସିକ ଭୋଜନ ରହିଅଛି, ଏଗୁଡ଼ିକୁ ପୂର୍ଣ୍ଣ ରୂପରେ ପରିତ୍ୟାଗ କରି ସାତ୍ୱିକର ଭାବଧାରା ଜାଗ୍ରତ କରିବା ପାଇଁ ଆମକୁ ସାତ୍ୱିକ ଖାଦ୍ୟ ଖାଇବା ପାଇଁ ପଡ଼ିବ। କାରଣ ମନ ଯେ ପର୍ଯ୍ୟନ୍ତ ନିଶ୍ଚଳ ଏବଂ ନିର୍ବିକଳ୍ପ ଅବସ୍ଥା ଧାରଣ କରିନାହିଁ, ସେ ପର୍ଯ୍ୟନ୍ତ ଧର୍ମଲାଭ ଆମମାନଙ୍କ ପାଖରେ ସମ୍ଭବ ନୁହେଁ। ଆଉ ମନ ଉପରେ ଖାଦ୍ୟର ପ୍ରଭାବ ପୂର୍ଣ୍ଣ ରୂପରେ ଥାଏ। ଏଣୁକରି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଶୁଦ୍ଧ ଶାକାହାରୀ ହେବା ଆବଶ୍ୟକ, ଯଦି ଧର୍ମାଚରଣ କରିବା ପାଇଁ ଇଚ୍ଛା ଥାଏ। ତୃତୀୟତଃ ଗ। ଗ ବୋଇଲେ ଜ୍ଞାନ ଲାଭ କରିବା, ଉଚିତ ଜ୍ଞାନକୁ ଲାଭ କରିବା। ଜ୍ଞାନର ତ ଅନେକ ସଂଜ୍ଞା ଥାଇପାରେ, କେବଳ ସରଳରେ ଏତିକି ମାତ୍ର କୁହାଯାଇପାରେ, ଯଥାର୍ଥ ଦର୍ଶନମ ଜ୍ଞାନମିତି। ଯାହା ଯେଉଁଟା ଯାହା ଗୁଣକର୍ମ ସ୍ୱଭାବକୁ ଘେନି ସେଇ ବସ୍ତୁକୁ ଗୁଣକର୍ମ ସ୍ୱଭାବକୁ ନେଇ ସେଇ ରୂପରେ ଜାଣିବାର ନାମ ହେଉଛି ଜ୍ଞାନ। ଯଥାର୍ଥ ଦର୍ଶନ କରିବା। ଚନ୍ଦ୍ରକୁ ଚନ୍ଦ୍ର ବୋଲି ଜାଣିବା, ବାୟୁକୁ ବାୟୁ ବୋଲି ଜାଣିବା, ଅଗ୍ନିକି ଅଗ୍ନି ବୋଲି ଜାଣିବା, ମାକୁ ମା ବୋଲି ଜାଣିବା, ବାପାକୁ ବାପା ବୋଲି ଜାଣିବା, ଦ୍ରବ୍ୟକୁ ଦ୍ରବ୍ୟ ବୋଲି ଜାଣିବା, ଆକାଶକୁ ଆକାଶ ବୋଲି ଜାଣିବା। ଠିକ୍ ସେହିପରି ଏ ବିଶ୍ୱ ଚୈତନ୍ୟ ବା ଯିଏ ଈଶ୍ୱର, ତାଙ୍କୁ ହିଁ ଈଶ୍ୱର ରୂପରେ ଜାଣିବା। ଈଶ୍ୱର ବ୍ୟତିରେକ ଯାହାକୁ ଆମେ ଈଶ୍ୱର ବୋଲି କହୁଛନ୍ତି, ଅଣ ଚୈତନ୍ୟକୁ ଈଶ୍ୱର ବୋଲି ଜାଣିବା ନାହିଁ। ଆମେ ଜଡ଼କୁ ଈଶ୍ୱର ବୋଲି ଚିନ୍ତା କରିଛନ୍ତି ଯାହା, ଏ କଥାକୁ ପାଶୋରି ଦେବା। କାରଣ ଈଶ୍ୱର ହେଉଛନ୍ତି ଚୈତନ୍ୟ। ଯେ ପର୍ଯ୍ୟନ୍ତ ଚୈତନ୍ୟକୁ ଈଶ୍ୱର ବୋଲି ତୁମେ ଜାଣିନାହ, ଜାଣ ଯେ ସେ ପର୍ଯ୍ୟନ୍ତ ତୁମର ଜ୍ଞାନ ଲାଭ ହେବ ନାହିଁ। ଯଥାର୍ଥକୁ ଦର୍ଶନ କର। ଈଶ୍ୱର ଯେମିତି ତାଙ୍କୁ ଠିକ୍ ସେଇଭଳି ଜାଣ, ଈଶ୍ୱର ଯେପରି ତାଙ୍କୁ ସେହିପରି ଜାଣ। ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବ କ'ଣ ଏକଥା ଭଲ ଭାବରେ ଜାଣି ଈଶ୍ୱରଙ୍କୁ ଜାଣିବାର ନାମ ହେଉଛି ଜ୍ଞାନ। ତେଣୁ ପ୍ରତ୍ୟେକ ବସ୍ତୁର ଯଥାର୍ଥ ପରିଚୟ ପ୍ରାପ୍ତ କରିବା ପରେ ଗୁଣକର୍ମ ସ୍ୱଭାବକୁ ଘେନି ବସ୍ତୁର ଜ୍ଞାନ ଲାଭ ହେଇଥାଏ, ତଦ୍ଭିନ୍ନ ସମ୍ଭବ ନୁହେଁ। ଯଦି କ ଖ ଗ ଏ ତିନୋଟି ଯାକ ତୁମର ସିଦ୍ଧ ହୋଇଗଲା, ଅର୍ଥାତ୍ ଉଚିତ କର୍ମ କରିଲ ଅର୍ଥାତ୍ ମାନିଲ, ଉଚିତ ଖାଦ୍ୟ ଖାଇଲ ଅର୍ଥାତ୍ ସାତ୍ୱିକ ଆହାରୀ ହେଲ, ଉଚିତ ଜ୍ଞାନ ଗ୍ରହଣ କରିଲ ଅର୍ଥାତ୍ ଯେଉଁ ବସ୍ତୁ ଯାହା ତାକୁ ସେଇ ରୂପରେ ଜାଣିଲ, ତେବେ ତୁମର ନିଶ୍ଚୟ ସିଦ୍ଧି ହେଇଗଲା ବୋଲି ତୁମେ ଜାଣ। ତୁମକୁ ଆଉ କେହି ରଖିପାରିବେ ନାହିଁ। ଯଦି କ ଖ ଗ ଠିକ୍ ହେଇଗଲା, ତେବେ ଧର୍ମର ଯାହା ଚରମ ଲକ୍ଷ୍ୟ ଘ। ଘ ବୋଇଲେ ଘର। ଯେଉଁ ଘରୁ ତୁମେ ଆସିଥିଲ ସେ ଘରକୁ ଯିବା ପାଇଁ ଅବିଳମ୍ବେ ତୁମର ରାସ୍ତା ଉନ୍ମୁକ୍ତ ହେଇଗଲା, ଅର୍ଥାତ୍ ମୁକ୍ତିର ଦ୍ୱାର ଧର୍ମ ଯାହା ଚରମ ଲକ୍ଷ୍ୟ, ଏହା ନିଶ୍ଚୟ ଉନ୍ମୁକ୍ତ ହେଇଯିବ। ତେବେ ଆସ ଆଜି ସମସ୍ତେ ଏଇଠାରୁ ସତ୍ୟ କରିବା ଯେ ଆମେ କ ଖ ଗକୁ ଜୀବନରେ ପ୍ରତ୍ୟେକ ଆଦର୍ଶରେ ଅନୁପ୍ରାଣିତ କରିବା, ଚରିତାର୍ଥ କରିବା। ଦେଖିବ ନିଶ୍ଚୟ ଦିନେ ନା ଦିନେ ଆମେ ଯେଉଁ ଘରୁ ଆସିଥିଲେ ସେଇ ଘରକୁ ଯିବା ପାଇଁ ବା ମୁକ୍ତି ସ୍ଥାନକୁ ଯିବା ପାଇଁ ସଂସାରର କୌଣସି ଗୋଟାଏ ଜିନିଷ ଆମକୁ ବାଧା ଦେଇପାରିବା ନାହିଁ। ଆମେ ନିଶ୍ଚୟ ପରିମୁକ୍ତି ଲାଭ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।